ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ 15 ମାର୍ଚ୍ଚ ତିନୋଟି ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇଛି ଅଫିସିଆଲ୍ ୱେବସାଇଟ୍ରେ, ଯାହାକି ମୁଁ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ନିଯୁକ୍ତି ଅଲଗା ଅଲଗା ରହିଛି। Post of Finance and Accounts Officer, Odisha Municipal Finance Service ପାଇଁ। ଆଉ ଗୋଟେ ରହିଛି post of physiatric social worker। ଆଉ ଗୋଟେ ରହିଛି ପୋଷ୍ଟ ଅଫ୍ କ୍ଲିନିକାଲ ଫିଜିଓଲୋଜିଷ୍ଟ। ତ ଏଇ ତିନୋଟି ଆଡ଼ଭର୍ଟାଇଜମେଣ୍ଟ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, କାହିଁ ଗୋଟେ ଗୋଟେ କରି ତିନୋଟି ଭିଡ଼ିଓ କରିବା ଅପେକ୍ଷା ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣେଇଦେବି। ତ ପ୍ରଥମେ ଦେଖିବା ଆମେ advertisement number 39, Account Officer in Urban Local Bodies, Odisha Municipal Finance Service, cadre Group A। OPSC ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିବେ 5 ଏପ୍ରିଲ 2024 ପାଖରୁ ଏବଂ 6 ମେ 2024 ଲାଷ୍ଟ ଡେଟ୍। ଟୋଟାଲ୍ ଛଅଟି ପୋଷ୍ଟ ରହିଛି, ତା ମଧ୍ୟରୁ ଗୋଟିଏ କେବଳ ମହିଳା ପାଇଁ। ଭେକେନ୍ସି ପୋଜିସନ୍ ଜେନେରାଲ ପାଇଁ ତିନୋଟି, ତା ମଧ୍ୟରୁ ଜଣେ ମହିଳା। SEBC ଗୋଟିଏ, SC ଗୋଟିଏ, ST ଗୋଟିଏ। ଟୋଟାଲ୍ ଛଅଟି ଭିତରୁ ଗୋଟିଏ ମହିଳା। ଆବେଦନ ପାଇଁ ବୟସ ସୀମା 21 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 38 ବର୍ଷ। 1 ଜାନୁଆରୀ 2024 ସୁଦ୍ଧା 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। ବର୍ନ ଡେଟ୍ ହେଉଛି 2 ଜାନୁଆରୀ 1986ରୁ 1 ଜାନୁଆରୀ 2003। ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି SC, ST, SEBC, ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ। 10 ବର୍ଷ ରହିଛି ପର୍ସନ୍ ୱିଥ୍ ଡିସେବିଲିଟି ପ୍ରାର୍ଥୀ ପାଇଁ। ଆବେଦନ ପାଇଁ ଯୋଗ୍ୟତା: Candidate must graduate any discipline। ଯେକୌଣସି କ୍ଷେତ୍ରରେ ଗ୍ରାଜୁଏସନ୍ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତା ସହିତ must have basic computer operating knowledge for making data entry in MS Word and Excel format। MS Word ଏବଂ ଏକ୍ସେଲ୍ ଫର୍ମାଟ୍ରେ ଆପଣ ଡାଟା ଏଣ୍ଟ୍ରି କରିପାରୁଥିବେ ବା ଆପଣଙ୍କ ପାଖରେ ତା'ର କିଛି ସାର୍ଟିଫିକେଟ୍ ଥିବ। ଏକ୍ଜାମିନେସନ୍ ଫି: କୌଣସି ଏକ୍ଜାମିନେସନ୍ ଫି ନାହିଁ। Method of selection: written examination 400 mark, ତାପରେ ପର୍ସନାଲିଟି ଟେଷ୍ଟ ଯେଉଁଟା ଇଣ୍ଟରଭ୍ୟୁ 50 mark। Written shall be multiple choice question ରହିବ। Written examination one paper 400 mark। Written shall be consist 200 question and each question 2 mark। 200ଟି question ଏବେ ମିଳିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ ଦୁଇ ରହିବ। ଟୋଟାଲ୍ 400 ମାର୍କର ରିଟିନ୍ ଏକ୍ଜାମିନେସନ୍ ଦେବେ। ନେଗେଟିଭ୍ ମାର୍କିଂ ରହିଛି 0.5 ମାର୍କ। ଆପଣ ଗୋଟେ ଭୁଲ ଆନ୍ସର୍ ଦେଲେ ହାଫ୍ ମାର୍କ କଟିଯିବ। ସମୟ ରହିବ 3 ଘଣ୍ଟା। ତାପରେ ପର୍ସନାଲିଟି ଟେଷ୍ଟ, ଯେଉଁଟାକି ଇଣ୍ଟରଭ୍ୟୁ, ପର୍ସନାଲିଟି ଇଣ୍ଟରଭ୍ୟୁ 50 ମାର୍କର। The candidate shall be shortlisted for personality test interview in the following manners. Whether the number vacancy up to the number of candidate to be called for interview may be 5. Where the number of vacancy exceed 2, the number of candidate to be called for interview may be twice the number of vacancy. Place of examination Cuttack କିମ୍ବା ଭୁବନେଶ୍ୱରରେ, ଯାହାକି ଆପଣ ଆଡ଼ମିସନ୍ ଲେଟରରେ ପାଇଯିବେ ଡିଟେଲ୍ସ। ପରବର୍ତ୍ତୀ ଆଡ଼ଭର୍ଟାଇଜମେଣ୍ଟଟି advertisement number 38, Physiatric Social Worker Group B। 4 April ପାଖରୁ ଆବେଦନ ଆରମ୍ଭ, 4 ମେ ହେଉଛି ଲାଷ୍ଟ ଡେଟ୍। ଗୋଟିଏ ମାସ ଆପଣଙ୍କର ସମୟ ମିଳିବ। ଟୋଟାଲ୍ 13ଟି ପୋଷ୍ଟ ପାଇଁ ଆବେଦନ କରିବେ। Group B post, vacancy position general ଛଅଟି, ତା ମଧ୍ୟରୁ ଜଣେ ମହିଳା। SEBC ଦୁଇଟି, SC ଦୁଇଟି, ST ତିନୋଟି, ତା ମଧ୍ୟରୁ ଗୋଟିଏ ମହିଳା। ଟୋଟାଲ୍ 13ଟିରୁ ଦୁଇଟି ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ ପାଇଁ ବୟସ ସୀମା 21ରୁ 38 ବର୍ଷ। 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ଡେଟ୍ ଅଫ୍ ବାର୍ଥ ଥିଲେ ଆପଣ ଆବେଦନ କରିବେ। ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ SEBC, SC, ST, ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏବଂ 10 ବର୍ଷ ରହିଛି ପର୍ସନ୍ ୱିଥ୍ ଡିସେବିଲିଟି, PWD ପ୍ରାର୍ଥୀ ପାଇଁ। ଆବେଦନ ପାଇଁ educational qualification: candidate must possess a post graduate degree in social work ଏବଂ Master of Philosophy in Physiatric Social Work, full time course 2 years, which include supervised clinical training ନେଇଥିବେ। Method of selection: written examination objective type question ରହିବ 90 ମାର୍କ ଏବଂ viva voce test 10 mark। Written examination shall be objective MCQ pattern, 90 mark, total number of question 90, negative marking 0.25 mark। ସମୟ ରହିବ 1.5 hour, ଦେଢ଼ ଘଣ୍ଟା। ତାପରେ 10 ମାର୍କର ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ହେବ। ଟୋଟାଲ୍ 100 ମାର୍କର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକ କିମ୍ବା ଭୁବନେଶ୍ୱର, ଯେଉଁକି ଆପଣ ଆଡ଼ମିସନ୍ ଲେଟରରେ ପାଇଯିବେ। ଆପ୍ଲିକେସନ୍ ଫି: କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆବେଦନ ଅଫିସ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତାପରେ ପରବର୍ତ୍ତୀ ନିଯୁକ୍ତିଟି ଦେଖିବା। Advertisement number 37, Clinical Physiologist Group B post, ଯେଉଁଟାକି State Service for Drug De-Addiction Centre, DAC, under Health Family Welfare Department, Government of ଓଡ଼ିଶାରେ ନିଯୁକ୍ତି ପାଇବେ। ଏହାର ମଧ୍ୟ ଆବେଦନ 4 ଏପ୍ରିଲ 2024ରୁ ଆରମ୍ଭ ହେବ, 4 ମେ 2024 ଲାଷ୍ଟ ଡେଟ୍। ଗୋଟେ ମାସ ସମୟ ମିଳିବ। ଏଥିରେ ମଧ୍ୟ ଛଅଟି ପୋଷ୍ଟ ରହିଛି। ପୋଷ୍ଟ ହେଉଛି Clinical Physiologist, Group B post। Vacancy position general ପାଇଁ ତିନୋଟି, ତା ମଧ୍ୟରୁ ମହିଳା ଗୋଟିଏ, SEBC ଗୋଟିଏ, ST ପାଇଁ ଦୁଇଟି। ଟୋଟାଲ୍ ଛଅଟି ଭିତରୁ କେବଳ ମହିଳା ପାଇଁ ଗୋଟିଏ ରହିଛି ଜେନେରାଲ ପ୍ରାର୍ଥୀ ପାଇଁ। ଆବେଦନ ପାଇଁ ବୟସ ସୀମା 21ରୁ 38 ବର୍ଷ। ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ଥିଲେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିଛି SEBC, SC, ST, ମହିଳା ପାଇଁ 5 ବର୍ଷ ଏବଂ 10 ବର୍ଷ PWD ପ୍ରାର୍ଥୀ ପାଇଁ। ଆବେଦନ ପାଇଁ educational qualification MA, MSc in physiology, ତା ସହିତ MPhil in the medical and social physiology କିମ୍ବା clinical physiology, any Rehabilitation Council of India recognized institute। ଏଥିରେ ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି। ଏଥିରେ ମଧ୍ୟ 90 ମାର୍କ, 10 ମାର୍କ ଭାଇବା ଭଏସ୍ ଟେଷ୍ଟ, ତ ରିଟିନ୍ ଏକ୍ଜାମିନେସନ୍ 90 ମାର୍କ। ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ ଏକ ରହିବ। 90ଟି କ୍ୱେଶ୍ଚନ୍ ରହିବ। 0.25 mark wrong answer ପାଇଁ ରହୁଛି। ନେଗେଟିଭ୍ ମାର୍କିଂ। ସମୟ ରହିବ ଦେଢ଼ ଘଣ୍ଟା ଏବଂ ଭାଇବା ଭଏସ୍ ଟେଷ୍ଟ 10 ମାର୍କ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକ କିମ୍ବା ଭୁବନେଶ୍ୱରରେ। ଆପ୍ଲିକେସନ୍ ଫି କୌଣସି ଦେବା ପାଇଁ ପଡ଼ିବ ନାହିଁ। ତ ଏଇ ତିନୋଟି ଆଡ଼ଭର୍ଟାଇଜମେଣ୍ଟ ଥିଲା, ଆପଣଙ୍କୁ ବହୁତ ସର୍ଟରେ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। Thank you.